ସାମି ବୁମରାଙ୍କ ଧୂଳିକୁ ବି ସରି ନୁହେଁ, କାହିଁକି ଏମିତି କହିଲେ ରାଇନା? ଜସପ୍ରୀତ ବୁମରାଙ୍କ ସ୍ଥାନରେ ଟି-20 ବିଶ୍ୱକପ୍ ପାଇଁ ମହମ୍ମଦ ସାମିଙ୍କୁ ଭାରତୀୟ ଦଳରେ ସାମିଲ କରାଯାଇଛି। ଅଷ୍ଟ୍ରେଲିଆ ବିପକ୍ଷରେ ଖେଳାଯାଇଥିବା ୱାର୍ମ ଅପ୍ ମ୍ୟାଚ୍ରେ ସାମି ମାତ୍ର ଗୋଟିଏ ଓଭର ବୋଲିଂ କରିଥିଲେ। କିନ୍ତୁ ଏହି ଗୋଟିଏ ଓଭରରେ ହିଁ ସେ ଭାରତକୁ ବିଜୟ ପ୍ରଦାନ କରିଥିଲେ। ମ୍ୟାଚ୍ର ଶେଷ ଓଭରରେ ସାମି ତିନୋଟି ୱିକେଟ୍ ନେଇଥିଲେ। ଭାରତ 6 ରନ୍ରେ ମ୍ୟାଚ୍କୁ ଜିତିଥିଲା। ଏହାପରେ ସାମିଙ୍କୁ ବୁମରାଙ୍କର ସମ୍ପୂର୍ଣ୍ଣ ରିପ୍ଲେସମେଣ୍ଟ ବୋଲି ବିବେଚନା କରାଯାଉଥିଲା। ତେବେ ଭାରତର ପୂର୍ବତନ ବ୍ୟାଟ୍ସମ୍ୟାନ୍ ସୁରେଶ ରାଇନା ଏଥିରେ ସହମତ ନୁହନ୍ତି। ରାଇନା ବିଶ୍ୱାସ କରନ୍ତି ଯେ ବୁମରାଙ୍କ ଭଳି ଖେଳାଳି ବିରଳ। କୌଣସି ବି ଖେଳାଳି ବୁମରାଙ୍କ ପରଫେକ୍ଟ ରିପ୍ଲେସମେଣ୍ଟ ହୋଇପାରିବେ ନାହିଁ। ରାଇନା କହିଛନ୍ତି, ସାମି ବୁମରାଙ୍କ ପାଇଁ ଏକ ପରଫେକ୍ଟ ରିପ୍ଲେସମେଣ୍ଟ ନୁହେଁ, କାରଣ ରବୀନ୍ଦ୍ର ଜାଡେଜା କିମ୍ବା ଜସପ୍ରୀତ ବୁମରାଙ୍କ ସ୍ଥାନ କେହି ବି ନେଇପାରିବେ ନାହିଁ। ସେ ଭାରତ ପାଇଁ ନିୟମିତ ଭାବେ ଭଲ ପ୍ରଦର୍ଶନ କରିଛନ୍ତି। 2011 ବିଶ୍ୱକପ୍ ବିଜେତା ଦଳର ସଦସ୍ୟ ଥିବା ରାଇନା ଆହୁରି ମଧ୍ୟ କହିଛନ୍ତି ଯେ ଦଳ ପାଇଁ ଉପଲବ୍ଧ ବିକଳ୍ପ ମହମ୍ମଦ ସିରାଜ, ଶାର୍ଦ୍ଦୁଲ ଠାକୁର ଏବଂ ସାମି ଏଥିରେ ବେଷ୍ଟ।